ବିଲରୁ ମିଳିଲା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମୃତଦେହ। ଗତକାଲି ରାତିରେ କେହି ଦୁର୍ବୃତ୍ତ ଘରେ ପଶିଥିଲେ, ତାଙ୍କ ସ୍ତ୍ରୀଙ୍କ ସମେତ ତାଙ୍କୁ ମାଡ଼ ମାରିଥିଲେ। ଆଉ ଏବେ ବିଲରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ଗାଁରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲିଖଣ୍ଡ ଗାଁର ଆନନ୍ଦଚନ୍ଦ୍ର ପତ୍ରୀ ପ୍ରାଣକୃଷ୍ଣ ସଂସ୍କୃତ ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଆନନ୍ଦ ପତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ତେବେ ଏଥିରେ ଆନନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆପଣ ତ ପଡ଼ିଶା?
ଆଜ୍ଞା, ନାଇଁ, ପଡ଼ିଶା ନୁହେଁ, ମୁଁ ହେଉଛି ତାଙ୍କ ବଡ଼ ଶଳା।
ଆଚ୍ଛା, କ'ଣ ଘଟିଲା, କ'ଣ କାଲି ରାତି?
ତାହେଲେ ହେଉଛି ସିଏ କାଲି ରାତିରେ ହେଉଛି ଆମର ସାନ ଶଳା ଇଏ ସବୁ ଆସିଥିଲେ, 10:30 ବେଳେ ଗଲେ। ଗଲା ପରେ ସେମାନେ ଖାଇ ପିଇକି ଶୋଇଲେ। ରାତିରେ ହେଉଛି କହୁଛନ୍ତି ଯେ 1-1:30 ବେଳେ ହେଉଛି ସେ ଆସିକି ପାଣି ମାଗିଲେ ତାଙ୍କୁ। ଇଏ ସେଠୁ ହେଉଛି ଗେଟ୍ଟା ଖୋଲିକି ତାକୁ ପାଣି ଦେବା ସମୟରେ ଆଟାକ୍ କଲେ। ସିଏ ହେଉଛି ତାହେଲେ ଭଉଣୀକି ମାରିକି ପାଇଖାନା ଘର ଭିତରେ ପୂରେଇ ଦେଇକି ତାକୁ କବାଟ ଦେଇ ଦେଇଛନ୍ତି। ତାପରେ ୟାକୁ ଏତେ ମରଡ଼ ଧରଡ଼ କରିଛନ୍ତି। ଇଏ ବୋଧେ, ମୁଁ ଯାହା ଅନୁମାନ କରୁଛି, ଇଏ ଚିହ୍ନି ଯାଇଛନ୍ତି ସେ ଲୋକଙ୍କୁ। ତେଣୁ ସେ ଜାଣିପାରିଛନ୍ତି ଯେ ଇଏ ଚିହ୍ନିଗଲା, ହେଉଛି କିଛି କ'ଣ କହିବ କି କ'ଣ ଧରିବେ। ତେଣୁ ତାକୁ ଖୁସାରିକି ଆଣିକି ଏଠି ମରଡ଼ କରିଛନ୍ତି ଆଉ।
ମୋ ନାଁ ବିଶ୍ୱରଞ୍ଜନ ଦାସ, ତାଙ୍କ ପଡ଼ୋଶୀ ଆମେ। ସକାଳ 6ଟା 30 ମିନିଟ୍ରେ ଆମେ ଆମର ଏଇଠି ପଡ଼ୋଶୀ ଦେଖିଲେ ଆଉ ମୁଁ ବି ଦେଖିଲି। ଦେଖି ସାରିଲା ପରେ ସମସ୍ତେ ଏମିତି ଆମ ଟୋଟାଲ୍ ଆମ ପଞ୍ଚାୟତ ସାରା ଲୋକ ଆସିଲେ। ଆମେ ପଚାରିଲୁ, ଦିଦି କ'ଣ ଇଏ? ନା, ସେ କହିଲେ କି ଆମକୁ ଠିକ୍ 12ଟା ଖଣ୍ଡ ବେଳେ ଆମକୁ ଆସିଲେ ଆମକୁ ତିନିଟା ଲୋକ। ଆମେ ତ ତିନିଟା ଲୋକ ବାହାରୁ ଦେଖିନୁ। ଆମକୁ ଅଧଘଣ୍ଟା କାଳ ଆମ ଗ୍ରିଲ୍ ପିଟିଲେ। ତାପରେ ସାର୍ ଡରିକି ଖୋଲିଦେଲେ କବାଟଟା। କବାଟ ଖୋଲି ସାରିଲା ପରେ ତାପରେ ଆମକୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଉଛି ଟର୍ଚର୍ କଲେ। କଲା ପରେ ମୋ ଚୁଟି ଘୋଷାଡ଼ିକି ନେଇକି ମୋତେ ବାହିରେ ପିଟିଲେ। ପିଟିଲା ପରେ ସାର୍ ବି ଆସିକି ବହୁତ ବିରୋଧ କଲେ। କଲା ପରେ ତାପରେ ସାର୍ଙ୍କୁ କେଉଁଠିକି ନେଇକି ତାଙ୍କୁ କ'ଣ କଲେ ଆମେ ତ ଜାଣିନୁ। ତାଙ୍କୁ ଆମକୁ ନେଇଗଲେ ସବୁ ବାକ୍ସ ଫାକ୍ସ କାଢ଼ିବାକୁ। ସେଠୁ ଦିଦି କହିଲେ କି ତମେ ତମର କ'ଣ ନେବା କଥା ନିଅ, ଆମକୁ ଛାଡ଼ିଦିଅ। କିନ୍ତୁ ସେମାନେ ଆମକୁ ତା ନ କରି ଆମକୁ ପିଟିବା ଷ୍ଟାର୍ଟ କଲେ।
ଏପଟେ ଆନନ୍ଦଙ୍କ ଘରର ସମସ୍ତ କାଗଜପତ୍ର, ମୋବାଇଲ, ପ୍ୟାଣ୍ଟ ସାର୍ଟ ବିଭିନ୍ନ ସ୍ଥାନରେ ପଡ଼ିଥିବା ଦେଖାଯାଇଛି। ଏମିତିକି ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ କେହି ଦୁର୍ବୃତ୍ତ ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ କାହିଁକି ଏହି ହତ୍ୟା କରାଯାଇଛି ଏବଂ ହତ୍ୟା ପଛର କାରଣ କ'ଣ ରହିଛି, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ସୋରରୁ ସୁମନ ଦାସ ଏବଂ ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।